1990 ଦଶକ ଥିଲା ଅଲିଉଡ଼ର ସୁନେଲି ଯୁଗ, ଯେଉଁଠି କାହାଣୀ, ଅଭିନୟ ଓ ସଙ୍ଗୀତ ମିଳିତ ହୋଇ ଦର୍ଶକଙ୍କ ମନରେ ଏକ ସ୍ଥାୟୀ ଛାପ ଛାଡ଼ିଥିଲେ। ନମସ୍କାର ଭାଇମାନେ, ଆଜି ମୁଁ ଆପଣଙ୍କୁ ନେଇଯିବି ନବୀନ ଦଶକର ଓଡ଼ିଆ ଚଳଚ୍ଚିତ୍ରର ଏକ ଅବିସ୍ମରଣୀୟ ଯାତ୍ରାକୁ। ଆଜି ଆମେ ଗପିବୁ 90sର ସେହି ଶ୍ରେଷ୍ଠ 5ଟି ଓଡ଼ିଆ ଚଳଚ୍ଚିତ୍ର ବିଷୟରେ, ଯାହାର କାହାଣୀ ଆଜି ବି ଆମ ମନରେ ଜୀବନ୍ତ ରହିଛି। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆସନ୍ତୁ କଥା ହେବା ରବି କିନାଗୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ସୁନା ପଞ୍ଜୁରୀ ବିଷୟରେ। ଏହି ଚଳଚ୍ଚିତ୍ରରେ ରହିଛି ଏକ ହୃଦୟସ୍ପର୍ଶୀ ପ୍ରେମ କାହାଣୀ, ଯେଉଁଠି ଜଣେ ଧନୀ ବାପାଙ୍କ ଏକମାତ୍ର ଝିଅ ଏକ ସାଧାରଣ ଯୁବକଙ୍କୁ ଭଲ ପାଇ ବସେ।
କେତେ ଦରମା ପାଉଛ?
1500 ଟଙ୍କା।
ଆଉ ପୂଜାର ଗୋଟେ ଗୋଟେ ଡ୍ରେସ ର ଦାମ କେତେ ଜାଣିଛ? ବର୍ଷ ସାରା ଖଟିଲେ ବି ତମେ ତା ଷ୍ଟାଟସ ର ଗୋଟେ ଶାଢୀ ବି କିଣି ପାରିବନି। ଆଉ ତମେ କୋଟିପତି ମେଜର ଦେବେନ୍ଦ୍ର ଚୌଧୁରୀର ଝିଅକୁ ବାହା ହେବାକୁ ଚେଷ୍ଟା କରୁଛ।
ସେମାନେ ଘରୁ ପଳାଇ ବାହାଘର କରନ୍ତି ଓ ଏକ ଝିଅର ଜନ୍ମ ହୁଏ। କିନ୍ତୁ ଏହାପରେ ତାଙ୍କ ଜୀବନରେ ଅନେକ ନାଟକୀୟ ମୋଡ଼ ଆସେ, ଯାହା ଦର୍ଶକଙ୍କୁ ଭାବୁକ କରିଦିଏ। ସିଦ୍ଧାନ୍ତ ମହାପାତ୍ର, ଇନ୍ଦିରା କୃଷ୍ଣ ଓ ବିଜୟ ମହାନ୍ତିଙ୍କ ଅଭିନୟ ଏହି ଚଳଚ୍ଚିତ୍ରକୁ ଅବିସ୍ମରଣୀୟ କରିଛି। ଏହି ମୁଭିଟି 1990ରେ ରିଲିଜ୍ ହେଇଥିଲା। ଏହି ଚଳଚ୍ଚିତ୍ର ଓଡ଼ିଶାର ସାମାଜିକ ମୂଲ୍ୟବୋଧ ଓ ପ୍ରେମର ସୁନ୍ଦର ରୂପକୁ ଦର୍ଶାଇଛି। ଦ୍ୱିତୀୟ ସ୍ଥାନରେ ଅଛି ବିଶ୍ୱ ପ୍ରକାଶ ମୁଭି, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମିଶ୍ର। ଏହି ଚଳଚ୍ଚିତ୍ର 2000 ମସିହାରେ ଜାତୀୟ ପୁରସ୍କାର ଜିତିଥିଲା। ଏହାର କାହାଣୀ ଏକ ଗାଁ ଝିଅ କଳ୍ପନାକୁ ନେଇ, ଯିଏ ସମୁଦ୍ର ତଟରେ ଏକ ବାତ୍ୟା ପରେ ତାଙ୍କ ପରିବାରକୁ ହରାଇଥାଏ। କଳ୍ପନା ଜଣେ ବିଧବା, ଯିଏ ନିଜର ସ୍ୱାଧୀନତା ଓ ସମ୍ମାନ ସହିତ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରେ। ନନ୍ଦିତା ଦାସଙ୍କ ଅଭିନୟ ଏହି ଚଳଚ୍ଚିତ୍ରରେ ଅତ୍ୟନ୍ତ ପ୍ରଭାବଶାଳୀ। ଏହା ଏକ ମହିଳାର ସାହସ ଓ ଆତ୍ମନିର୍ଭରଶୀଳତାର ଏକ ପ୍ରେରଣାଦାୟୀ କାହାଣୀ। ଝିଅମାନଙ୍କ ପାଇଁ ଏହି ଫିଲ୍ମକୁ ମୁଁ ରେକମେଣ୍ଡ କରିବାକୁ ଚାହେଁ। ତାଙ୍କ ପାଇଁ ଏହା ଏକ ମଷ୍ଟ ୱାଚ୍ ମୁଭି। ଏହି ମୁଭିଟି ଲୋକଙ୍କୁ ନିଜ ଭୁଲରୁ ଶିଖିବାକୁ ଓ ଜୀବନରେ ଆଗକୁ ବଢ଼ିବାକୁ ପ୍ରେରିତ କରେ। ଏହି ମୁଭିଟି ରିଲିଜ୍ ହୋଇଥିଲା 1999 ମସିହାରେ। ତୃତୀୟ ସ୍ଥାନରେ ଅଛି ତୋ ଆଖି ମୋ ଆଇନା, ସଙ୍ଗମ ବିଶ୍ୱାଳଙ୍କ ନିର୍ଦ୍ଦେଶନା ନିର୍ମିତ ଏକ ରୋମାଣ୍ଟିକ୍ ଡ୍ରାମା। ଏହା ଏକ ଏମିତି କାହାଣୀ, ଯେଉଁଠି ସମାଜର ଶ୍ରେଣୀଗତ ବିଭେଦ, ପରିବାର ମୂଲ୍ୟବୋଧ ଓ ଯୁବ ପ୍ରେମର ସଂଘର୍ଷକୁ ଖୁବ୍ ସୁନ୍ଦର ଭାବେ ଚିତ୍ରଣ କରାଯାଇଛି।
ହଉ ହେଲା, ଏବେ ଚାଲ। ତମେ ଯୁଆଡେ କହିବ ମୁଁ ସିଆଡେ ଯିବାକୁ ରାଜି ଅଛି।
ଏତେ ରାତିରେ?
ତମ ସାଙ୍ଗେ ଯିବାକୁ ହେଲେ ରାତି କଣ ଆଉ ଦିନ କଣ ଅମର।
ଏହି ମୁଭିଟି ମଧ୍ୟ 1999 ମସିହାରେ ରିଲିଜ୍ ହୋଇଥିଲା। ସିଦ୍ଧାନ୍ତ ମହାପାତ୍ର ଓ ଜ୍ୟୋତି ମିଶ୍ରଙ୍କ ରୋମାଣ୍ଟିକ୍ କେମିଷ୍ଟ୍ରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବିଜୟ ମହାନ୍ତିଙ୍କ ସହାୟକ ଭୂମିକା ମଧ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ଚଳଚ୍ଚିତ୍ରର ସିନେମାଟୋଗ୍ରାଫି ଓ ସୁଲଳିତ ସଙ୍ଗୀତ ଏହାକୁ ନବୀନ ଦଶକର ଏକ ଅମର ସୃଷ୍ଟି କରିଛି। ଏହି ଚଳଚ୍ଚିତ୍ର ଆମକୁ ପ୍ରେମର ସତ୍ୟତା ଓ ସମାଜର ନିଜର ସ୍ଥାନ ଖୋଜିବାକୁ ଗୁରୁତ୍ୱ ଶିଖାଇଥାଏ। ଚତୁର୍ଥ ସ୍ଥାନରେ ଅଛି ନୀରବ ବଚନ, ଯାହା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ରାଜନୀତିରେ ଦୁର୍ନୀତିକୁ ଉଜାଗର କରିଥିବା ପ୍ରଥମ ଚଳଚ୍ଚିତ୍ର।
ଚଢ଼େଇ ଦୋଟି ଠୁକା ଠୁକି, ଗୋଟିଏ ସେଠୁ ଗଲା ତ ଉଡ଼ି।
ଏହି ମୁଭିଟି 1994 ମସିହାରେ ରିଲିଜ୍ ହେଇଥିଲା। ଏହାର ଡାଇରେକ୍ଟର ହେଉଛନ୍ତି ବିପ୍ଳବ ରୟ ଚୌଧୁରୀ। ଏହି କାହାଣୀଟିରେ ଓଡ଼ିଶାର ଅନେକ ଗରିବ ଗ୍ରାମବାସୀଙ୍କ ସଂଘର୍ଷ କୁହାଯାଇଛି। ସାମାଜିକ ଭେନେରୀରେ ମାନବିକତା କିପରି ଅବତରଣ କରିପାରିବ, ତାହାର ଚିତ୍ର ଏଠାରେ ଦର୍ଶାଯାଇଛି। ଏହି ଚଳଚ୍ଚିତ୍ରଟି ଇଣ୍ଡିଆନ୍ ପାନୋରମା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଅଫ୍ ଇଣ୍ଡିଆ IFFI 1996 Delhi ପାଇଁ ମନୋନୀତ ହୋଇଥିଲା। ଏହି ମୁଭିର କାଷ୍ଟରେ ଅଛନ୍ତି ବିମଲ ସିଂ, ଦୁର୍ଲଭ ସିଂ, ବିକାଶ ଦାସ, ବିଦ୍ୟୁତ ପ୍ରଭା ପଟ୍ଟନାୟକ। ପଞ୍ଚମ ସ୍ଥାନରେ ଅଛି 90sର ସୁପରହିଟ୍ ଓଡ଼ିଆ ମୁଭି ପରଦେଶୀ ଚଢ଼େଇ। ଏହା ଏକ ପାରିବାରିକ ଡ୍ରାମା, ଯେଉଁଠି ପ୍ରେମ, ସଂଘର୍ଷ ଆଉ ସଂସ୍କୃତିର ମିଳନ ରହିଛି।
ଅଇ ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ସିନ୍ଦୁର ନା।
Oi Sulakshani Heita, Pachila Balore Sindorna.
Biswaranjan ଚୌଧୁରୀଙ୍କର ତିନି ନାତି ଥାଆନ୍ତି, କିନ୍ତୁ ଗୋଟେ ନାତି ଜଣେ ବିଦେଶୀ ଝିଅକୁ ବାହା ହେବାରୁ ପରିବାରରେ ଉତ୍ତେଜନା ସୃଷ୍ଟି ହୁଏ। ଏହି ବିବାହ କେମିତି ଓଡ଼ିଆ ସଂସ୍କୃତି ଆଉ ବିଦେଶୀ ଜୀବନଶୈଳୀ ମଧ୍ୟରେ ସେତୁ ସଙ୍ଗେ, ଏହା ଏକ ପ୍ରଶ୍ନ। ଉତ୍ତମ ମହାନ୍ତି ଆଉ ଆର୍ମିଣ୍ଡାଙ୍କ ଅସାଧାରଣ ଅଭିନୟ ଏହାକୁ ଆହୁରି ରୋମାଞ୍ଚକର କରିଛି। ରବି କିନାଗୀଙ୍କ ନିର୍ଦ୍ଦେଶନା ଆଉ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ଫିଲ୍ମଟିକୁ ଅବିସ୍ମରଣୀୟ କରିଛି। ତୁମେ କ'ଣ ଏହି କ୍ଲାସିକ୍ ଓଡ଼ିଆ ଫିଲ୍ମ ଦେଖିଛ? ତେବେ ସାଙ୍ଗମାନେ, ଏହା ଥିଲା 90sର ଶ୍ରେଷ୍ଠ ୫ଟି ଓଡ଼ିଆ ଚଳଚ୍ଚିତ୍ର, ଯାହା ଆମ ସଂସ୍କୃତି, ସମାଜ ଓ ମନୁଷ୍ୟତ୍ୱର ବିଭିନ୍ନ ରୂପକୁ ପ୍ରତିଫଳିତ କରେ। ସୁନା ପଞ୍ଜୁରୀରୁ ଆରମ୍ଭ କରି ପରଦେଶୀ ଚଢ଼େଇ ପର୍ଯ୍ୟନ୍ତ ଏହି ଚଳଚ୍ଚିତ୍ର ଗୁଡ଼ିକ ଓଡ଼ିଆ ସିନେମାର ସୁନ୍ଦର ଅଧ୍ୟାୟ। ଆପଣ ଏହି ଚଳଚ୍ଚିତ୍ର ଗୁଡ଼ିକ ଦେଖିଛନ୍ତି କି? ଆପଣଙ୍କର ମନପସନ୍ଦର ଚଳଚ୍ଚିତ୍ର କେଉଁଟି, କମେଣ୍ଟରେ ଜଣାନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।